ହ୍ୟାଲୋ ପିଲାଏ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆମେ ୟାର ପୂର୍ବ ଭିଡ଼ିଓରେ ପଢ଼ିଥିଲେ ତମର ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ଦ୍ୱିତୀୟ ପାଠ ମୌଳିକ କର୍ତ୍ତବ୍ୟ। ମୌଳିକ କର୍ତ୍ତବ୍ୟ କ'ଣ, ମୌଳିକ କର୍ତ୍ତବ୍ୟର ଲକ୍ଷଣ ଗୁଡ଼ାକ କ'ଣ ରହିଥିଲା, ଆଉ ଯେଉଁ 11ଟି ମୌଳିକ କର୍ତ୍ତବ୍ୟ ଆମର ସମ୍ବିଧାନରେ ଆଡ଼୍ କରାଯାଇଛି ସେ ବିଷୟରେ ଆମେ ଆଲୋଚନା କରିଥିଲେ ଫାଷ୍ଟ ଭିଡ଼ିଓରେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ମୌଳିକ କର୍ତ୍ତବ୍ୟର ପ୍ରକାରଭେଦ ବିଷୟରେ। ଠିକ୍ ଅଛି, କ'ଣ କ'ଣ ରହିଛି, କେତେ ଭାଗରେ ତାକୁ ବିଭକ୍ତ କରାଯାଇଛି ଆଉ ସେଗୁଡ଼ାକ କ'ଣ କ'ଣ ସବୁ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ଯଦି ପସନ୍ଦ ଆସିବ ଲାଇକ୍ କରିନେବ, ଚ୍ୟାନେଲରେ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିନେବ। ତା ସହିତ ଏହାର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦୁଇଟା ଲିଙ୍କ୍ ଦେଇଛି। ଗୋଟେ ହେଉଛି ଆମର ଆପ୍ଲିକେସନର ଲିଙ୍କ୍, ଯେଉଁଠି ତୁମମାନଙ୍କୁ ଏହାର କୋଶ୍ଚିନ୍ ଆନ୍ସରର ସବୁ PDF ଗୁଡ଼ାକ ମିଳିଯିବ। ଆଉ ଗୋଟେ ହେଉଛି ଆମର ଯେଉଁ ଟେଲିଗ୍ରାମର ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲରେ ତୁମମାନେ ଜଏନ୍ କରିପାରିବ, ଯାହା ବି ତୁମର ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ରହିବ ସେଠି ତୁମମାନଙ୍କୁ ଆଗୁଆ ମିଳିଯିବ। ଠିକ୍ ଅଛି, ତା ଛଡ଼ା ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛ ତାହେଲେ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ପ୍ଲେଲିଷ୍ଟକୁ ଯାଇକି ଡିଟେଲରେ ଦେଖିପାରିବ। ପ୍ରତ୍ୟେକ ଭିଡ଼ିଓ ଲାଇନ୍ ୱାଇଜ୍ ସେଠି ରଖାଯାଇଛି। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଆରମ୍ଭ କରିବା, ପଢ଼ିବା ଆମେ ମୌଳିକ କର୍ତ୍ତବ୍ୟ ଏହାର ପ୍ରକାର ଭେଦ। ତ 11ଟା ମୌଳିକ କର୍ତ୍ତବ୍ୟ ବିଷୟରେ ଆମେ ପଢ଼ିଲେ, ତୁମମାନେ ଦେଖିଥିବ ଭିଡ଼ିଓକୁ, ଆଉ କ'ଣ କେମିତି ସବୁ କିଛି ମୁଁ ଡିଟେଲରେ ବୁଝେଇକି ମଧ୍ୟ କହିଲି କର୍ତ୍ତବ୍ୟ ଗୁଡ଼ାକ କ'ଣ କ'ଣ ଥିଲା। ଠିକ୍ ଅଛି, ତ ବର୍ତ୍ତମାନ ମୌଳିକ କର୍ତ୍ତବ୍ୟକୁ ଆମେ 5 ଭାଗରେ ବିଭକ୍ତ କରୁ ସାଧାରଣତଃ। କ'ଣ ସେଇ 5 ଭାଗରେ ବିଭକ୍ତ ହେଇଛି? ପ୍ରଥମଟି ହେଉଛି ତୁମର ଆଇନଗତ କର୍ତ୍ତବ୍ୟ, ଯେଉଁଟାକି ଲିଗାଲ ଡ୍ୟୁଟି ରହୁଛି। ଯେମିତିକି ଆମର ଆଇନଗତ କର୍ତ୍ତବ୍ୟରେ କେଉଁଗୁଡ଼ାକ ଯିବ? ସମ୍ବିଧାନର ସମ୍ମାନ ରକ୍ଷା କରିବା, ଯେଉଁଟା ଆମେ ପ୍ରଥମ କର୍ତ୍ତବ୍ୟରେ ପଢ଼ିଲେ ଯେ ଆମେ ସମ୍ବିଧାନର ସମ୍ମାନ ରକ୍ଷା କରିବା, ଆଇନକୁ ମାନିକି ଚଳିବା। ତା ଛଡ଼ା ଆମେ ଜାତୀୟ ସଙ୍ଗୀତ, ଜାତୀୟ ପତାକା ସେମାନଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରିବା। ଇଏ ହେଉଛି ତୁମର ଆଇନଗତ କର୍ତ୍ତବ୍ୟ ଅନ୍ତର୍ଗତ, ଯେଉଁଟା ବି ସମ୍ବିଧାନରେ ଯାହା ବି କିଛି ରହିଛି ଲିଖିତ ତାକୁ ଆମେ ସମ୍ମାନ ଜଣେଇବା। କ୍ଲିୟର? ତାପରେ 2 ନମ୍ବର ହେଉଛି ରାଜନୈତିକ କର୍ତ୍ତବ୍ୟ, ପଲିଟିକାଲ ଡ୍ୟୁଟି। କ'ଣ ନା ଏହା ହେଉଛି ଭାରତର ସାର୍ବଭୌମ୍ୟ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରକ୍ଷା କରିବା ଏବଂ ଦେଶର ସୁରକ୍ଷା କରିବା। ଇଏ ହେଉଛି ଆମର ପଲିଟିକାଲ ଡ୍ୟୁଟି, ରାଜନୈତିକ ଡ୍ୟୁଟି। ଯେଉଁ ରାଜନୀତି କହିଲେ ଆମେ ମନକୁ ସବୁବେଳେ ଗୋଟେ ଖରାପ ଚିନ୍ତାଧାରା ଆସିକି ପହଞ୍ଚେ ଯେ ଯେଉଁମାନେ ବି ରାଜନୀତିକି ଯାଆନ୍ତି ସେମାନେ କିଛି ନା କିଛି ଖରାପ କାମ କରନ୍ତି, ଦେଶକୁ ଲୁଟିବାରେ ବ୍ୟସ୍ତ ରୁହନ୍ତି। କିନ୍ତୁ ପ୍ରକୃତରେ ସବୁବେଳେ ସେଇ ଜିନିଷଟା ଠିକ୍ ନୁହଁ। ରାଜନୈତିକ କର୍ତ୍ତବ୍ୟ ଆମର ଯେଉଁ ସମ୍ବିଧାନରେ କୁହାଯାଇଛି ତାର ଅର୍ଥ ହେଉଛି ଯେ ସାର୍ବଭୌମ୍ୟ ରକ୍ଷା କରିବା। ଦେଶ ଆମର ସାର୍ବଭୌମିକ ରାଷ୍ଟ୍ର, ତାର ସାର୍ବଭୌମ୍ୟତାକୁ ଆମେ କେମିତି ରକ୍ଷା କରିବା, ତାର ଜାତୀୟ ସଂହତିକୁ କେମିତି ଆମେ ବଜାୟ ରଖିବା ଆଉ ଦେଶର କେମିତି ସୁରକ୍ଷା କରିବା, ସିଏ ହେଉଛି ଆମର ପଲିଟିକାଲ ଡ୍ୟୁଟି, ରାଜନୈତିକ କର୍ତ୍ତବ୍ୟ। ରାଜ କହିବାର ଅର୍ଥ ହେଉଛି ରାଜା। ରାଜା କ'ଣ କରିବ? ସବୁବେଳେ ଦେଶକୁ ଆଗରେ ରଖିବ, ଦେଶକୁ କେମିତି ଆଗକୁ ନେବ, ଦେଶକୁ କେମିତି ଏକାଠି କରିକି ରଖିବ, ଦେଶର ସୁରକ୍ଷା କେମିତି କରିବ, ସେ ବିଷୟରେ ଚିନ୍ତା କରିଥାଏ। ତେଣୁ ଆମର ରାଜନୈତିକ କର୍ତ୍ତବ୍ୟରେ ଗଲା କ'ଣ ନା ଦେଶର ସାର୍ବଭୌମ୍ୟ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା, ତା ସହିତ ଦେଶର ସୁରକ୍ଷା କରିବା। ବୁଝିଲା କି? ତାପରେ 3 ନମ୍ବରରେ କ'ଣ କହୁଛି ନା ସାମାଜିକ କର୍ତ୍ତବ୍ୟ, ଯେଉଁଟାକି ସୋସିଆଲ ଡ୍ୟୁଟି। ଆମେ ହେଉଛନ୍ତି ସାମାଜିକ ପ୍ରାଣୀ ମଣିଷମାନେ, ତ ଆମର ସମାଜ ରହିଛି ଆଉ ସମାଜ ପ୍ରତି ଆମର କିଛିଟା କର୍ତ୍ତବ୍ୟ ମଧ୍ୟ ରହିଛି। ସେଇ ସବୁ ଗୁଡ଼ାକ ଆମର ଯିବ ସୋସିଆଲ ଡ୍ୟୁଟିରେ। କ'ଣ ସେଗୁଡ଼ାକ ନା ନାଗରିକମାନଙ୍କ ମଧ୍ୟରେ ସଦ୍ଭାବ ଆଉ ଭ୍ରାତୃଭାବ ପ୍ରତିଷ୍ଠା କରିବା ଏବଂ ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା। ଇଏ ହେଉଛି ଆମର କ'ଣ ନା ସାମାଜିକ ଡ୍ୟୁଟି। ଠିକ୍ ଅଛି, କ'ଣ ନାଗରିକ ମଧ୍ୟରେ ସଦ୍ଭାବ, ଅର୍ଥାତ୍ ପ୍ରତ୍ୟେକ ନାଗରିକ, ଭାରତର ପ୍ରତ୍ୟେକ ନାଗରିକ ପରସ୍ପରକୁ ଭାଇ ଭାଇ ବୋଲି ଭାବିବେ, ଭ୍ରାତୃଭାବ ସୃଷ୍ଟି କରିବେ ଏବଂ ଭାରତର ମହିଳାମାନେ କେମିତି ତାଙ୍କର ସମ୍ମାନ ରକ୍ଷା କରିପାରିବେ, ମହିଳାମାନଙ୍କୁ ଆମେ କେମିତି ପ୍ରୋଟେକ୍ଟ କରିପାରିବା, ସେମାନେ ଯେମିତି ଫ୍ରିଲି ସବୁ କାମ କରିପାରିବେ, ସେ ଉପରେ ଆମେ ଯେଉଁ ସେଇ କର୍ତ୍ତବ୍ୟଟାକୁ ଆମେ ସାମାଜିକ କର୍ତ୍ତବ୍ୟ ଅନ୍ତର୍ଭୁକ୍ତ କରୁଛେ। ତାପରେ ନେକ୍ସଟ ଆସୁଛି 4 ନମ୍ବରରେ ନୈତିକ କର୍ତ୍ତବ୍ୟ। ନୈତିକ କର୍ତ୍ତବ୍ୟ ବା ମୋରାଲ ଡ୍ୟୁଟି କ'ଣ? ଦେଖ, ନୈତିକ କର୍ତ୍ତବ୍ୟ ହେଲେ ଦେଶକୁ ଯଦି ବାହ୍ୟ ଆଉ ଅଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବା, ସ୍ୱାଧୀନତା ଆନ୍ଦୋଳନର ମହାନ ନୀତି ଆଦର୍ଶକୁ ଅନୁସରଣ କରିବା, ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା ଏହାର ଲକ୍ଷ୍ୟ। କାହାର ନା ନୈତିକ କର୍ତ୍ତବ୍ୟ, ଯେ ଆମର ଦେଶକୁ ବାହାରର ଶତ୍ରୁ ଆକ୍ରମଣ କରନ୍ତି ଆଉ ଦେଶ ଭିତରୁ ମଧ୍ୟ କିଛି ନା କିଛି ବିପଦ ରହିଥାଏ। ମାନେ ଯେଉଁମାନେ ଦେଶକୁ ଟିକେ ଘୃଣା କରନ୍ତି, କିଛି ଏମିତିକା ଶ୍ରେଣୀର ଲୋକ ଅଛନ୍ତି ଯେଉଁମାନେ ଦେଶ ଭିତରେ ରହିକି ମଧ୍ୟ ଦେଶକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରନ୍ତି। ତ ଏଇ ଜିନିଷକୁ ଯଦି ଆମେ ଜାଣିଲେ ଯେ ଆମ ପାଖାପାଖି କୌଣସି ବ୍ୟକ୍ତି ଆମ ଦେଶ ବିରୋଧରେ କିଛି କାମ କରୁଛି, ତାହେଲେ ସେଇଠାରୁ ଆମେ ତାକୁ ରକ୍ଷା କରିବା, ସେ ହେଉଛି ଆମର ନୈତିକ କର୍ତ୍ତବ୍ୟ। ନୀତିରୁ ଆସିଲା ନୈତିକ। ଠିକ୍ ଅଛି, ତା ଛଡ଼ା ଆମର ସ୍ୱାଧୀନତା ଆନ୍ଦୋଳନରେ ଯେଉଁ ମହାନ ନୀତି ଅନୁସରଣ କରାଯାଇଥିଲା, ଯେମିତି ଆମର ଗାନ୍ଧିଜୀଙ୍କର ଥିଲା ଅହିଂସା ନୀତି, ତ ସେଇଭଳିଆ ଆମେ ସେଇ ଯେଉଁ ସ୍ୱାଧୀନତାରେ ନୀତିଟା ଆମର ପ୍ରୟୋଗ କରାହେଇଥିଲା ତାକୁ ଆମେ ଅନୁସରଣ କରିବା, ଅହିଂସା ନୀତିକୁ। ଆଉ ଜାତୀୟ ସେବାରେ ନିଜକୁ ନିୟୋଜିତ କରିବା। ଜାତିର ସେବା କରିବା ପାଇଁ, ଦେଶକୁ ଆଗକୁ ବଢ଼ାଇବା ପାଇଁ ଆମେ ନିଜକୁ କ'ଣ କରିବା ନା କଣ୍ଟ୍ରିବ୍ୟୁଟ୍ କରିବା, ସିଏ ହେଉଛି ଆମର ନୈତିକ କର୍ତ୍ତବ୍ୟ। ନେକ୍ସଟ ଆସିବା ଆମେ 5 ନମ୍ବର, ଅର୍ଥନୈତିକ କର୍ତ୍ତବ୍ୟ। ଅର୍ଥନୈତିକ କର୍ତ୍ତବ୍ୟ କ'ଣ ବା ଇକୋନୋମିକ୍ ଡ୍ୟୁଟି କ'ଣ? ଏହି କର୍ତ୍ତବ୍ୟଟା ହେଉଛି ଆମର ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ ଓ ପରିବେଶର ସୁରକ୍ଷା ସମ୍ପର୍କିତ। ରାଷ୍ଟ୍ରର ଯେଉଁ ସମ୍ପତ୍ତି ରହିଛି, ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରପର୍ଟି ରହିଛି, ତାକୁ ଆମେ ରକ୍ଷଣାବେକ୍ଷଣ କରିବା। ଗଭର୍ଣ୍ଣମେଣ୍ଟର ପ୍ରପର୍ଟିକୁ ଅନ୍ୟାୟ ଆମେ ଖର୍ଚ୍ଚ କରିବାନି, ଠିକ୍ ଅଛି। ତା ସହିତ ଆମେ ଠିକ୍ ସମୟରେ ଟ୍ୟାକ୍ସ ଭରିବା, ଇଏ ହେଉଛି ଆମର ଅର୍ଥନୈତିକ କର୍ତ୍ତବ୍ୟ। ତା ସହିତ ପରିବେଶ ଯେଉଁ ରହିଛି, ପରିବେଶକୁ ଆମେ ସୁରକ୍ଷା କରିବା। ପରିବେଶ ହେଉଛି ଆମ ରାଷ୍ଟ୍ରର ଗୋଟେ କ'ଣ ଅର୍ଥନୈତିକ କ୍ଷେତ୍ରରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ। ତ ତାକୁ ସୁରକ୍ଷା କରିବା ମାନେ ଆମ ଅର୍ଥନୀତିକୁ ସୁରକ୍ଷା କରିବା। ଆଉ ଅର୍ଥନୀତି ଯେତେ ସୁଦୃଢ଼ ହେବ, ଆମେ ମଧ୍ୟ ସେତେ ଆଗକୁ ଯାଇପାରିବା, ଆମ ଦେଶ ମଧ୍ୟ ସେତିକି ଆଗକୁ ଯାଇପାରିବ। କ୍ଲିଅର? ଇଏ ହେଲା ଆମର ଅର୍ଥନୈତିକ କର୍ତ୍ତବ୍ୟ। ତ ଏଇ ଯେଉଁ 5ଟା ଭାଗରେ ଆମେ ଡିଭାଇଡ୍ କରୁଛନ୍ତି, ସେଟା ବୁଝିଲ କ'ଣ କ'ଣ ରହିଛି ଆଉ କେମିତି ଆମେ ତାକୁ କରିପାରିବା, ଠିକ୍ ଅଛି। ତାପରେ ନେକ୍ସଟ ଆମେ ଦେଖିବା ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ କ'ଣ ରହିଛି, ସିଗ୍ନିଫିକାନ୍ସ ଅଫ୍ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ମୌଳିକ କର୍ତ୍ତବ୍ୟ ଆମେ କାହିଁକି ପାଳନ କରିବା ଉଚିତ, ତାର ଗୁରୁତ୍ୱ କ'ଣ? ଦେଖ, ମୌଳିକ କର୍ତ୍ତବ୍ୟ ଗୁଡ଼ାକର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଗୁଡ଼ାକ, ଯେଉଁଟାକି ବିଶେଷ ଗୁରୁତ୍ୱ ରହିଛି ତାର କାରଣ ମଧ୍ୟ ଦେଇଛି। 1 ନମ୍ବରରେ କହିଛି ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ, ଯେଉଁଟା ଆମେ ଫାର୍ଷ୍ଟ ଲାଇନରେ ପଢ଼ିଥିଲେ ଫାର୍ଷ୍ଟ ଭିଡ଼ିଓରେ। ନାଗରିକମାନେ ମୌଳିକ ଅଧିକାର ପାଇଥିବାରୁ ମୌଳିକ କର୍ତ୍ତବ୍ୟ ପାଳନ କରିବା ଦରକାର, ଠିକ୍ ଅଛି। ଯେହେତୁ ନାଗରିକମାନେ ଆମେମାନେ କ'ଣ କରୁଛନ୍ତି ନା ମୌଳିକ ଅଧିକାରକୁ ଆମେ ଉପଭୋଗ କରୁଛନ୍ତି, ତାହେଲେ ଆମକୁ ନିହାତି ଭାବେ କିଛି ନା କିଛି କର୍ତ୍ତବ୍ୟ ପାଳନ କରିବା ନିହାତି ଆବଶ୍ୟକ ଆମ ଦେଶ ପ୍ରତି। ଆମ ଦେଶକୁ ଆମକୁ କିଛି ଦଉଛି, ତା ପ୍ରତିବଦଳରେ ଆମେ ନିହାତି ଭାବେ ଦେଶକୁ କିଛି ନା କିଛି ଜିନିଷ ଦେବା ଦରକାର, ଠିକ୍ ଅଛି। ତାପରେ ଦ୍ୱିତୀୟ ନମ୍ବର, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କୁ ଅଧିକ ଦେଶପ୍ରେମୀ କରାଇଥାଏ। ଏଥିରୁ ଦେଶ ଓ ଜାତି ପାଇଁ କାର୍ଯ୍ୟ କରିବାକୁ ଉତ୍ସାହ ମିଳେ। ମୌଳିକ କର୍ତ୍ତବ୍ୟ ପାଳନ କଲେ ନାଗରିକ ଦେଶର କଲ୍ୟାଣ ଓ ରାଷ୍ଟ୍ରର ଗଠନ ପାଇଁ ସଚେତନ ହୁଏ। ଏ ଯେଉଁ ମୌଳିକ କର୍ତ୍ତବ୍ୟ ଗୁଡ଼ାକ ଯେଉଁ କୁହାଗଲା 11ଟା, ୟାକୁ ଯଦି ଆମେ ଠିକ୍ରେ ପାଳନ କରିବା ତାହେଲେ ଆମେ ନିଜକୁ ଗର୍ବିତ ମନେ କରିବା, ଆମେ ଦେଶପ୍ରେମୀ ଆମକୁ କରାଇବ ଇଏ, ମାନେ ଧୀରେ ଧୀରେ ଆମେ ଦେଶକୁ ଭଲ ପାଇବାରେ ଲାଗିବା। ତା ସହିତ ଆଉ ଦେଶ ପାଇଁ ଜାତି ପାଇଁ କିଛି କରି ଦେଖାଇବା ପାଇଁ ଆମ ପାଖରେ ଉତ୍ସାହ ଜାଗ୍ରତ ହେବ। ଏହାଦ୍ୱାରା କ'ଣ ହୁଏ ନା ଗୋଟେ ନାଗରିକ ଦେଶର ଗଠନ ଆଉ ଦେଶର କଲ୍ୟାଣ ପାଇଁ ସଚେତନ ହୁଏ ଆଉ ଦେଶ ପ୍ରତି କାମ କରିବା ପାଇଁ ସିଏ ଉତ୍ସାହିତ ମଧ୍ୟ ହେଇଥାଏ, ବୁଝିହେଲା। ନେକ୍ସଟ ଆମର ଆସୁଛି ଲାଷ୍ଟ 3 ନମ୍ବରରେ, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପ୍ରତ୍ୟେକ ନାଗରିକ ପାଇଁ ଏକ ଆଦର୍ଶ ଆଚରଣ ବିଧି ଅଟେ। ଏହାକୁ ପ୍ରତ୍ୟେକ ନାଗରିକ ପାଳନ କଲେ ସମାଜର ଶୃଙ୍ଖଳା ରହିପାରିବ। ଏ ଯେଉଁ ମୌଳିକ କର୍ତ୍ତବ୍ୟ ଗୁଡ଼ାକ କୁହାଗଲା, ଗୋଟେ ଆଦର୍ଶ ଆଚରଣ ବିଧି, ଯଦି ଜଣେ ମୌଳିକ କର୍ତ୍ତବ୍ୟ ପାଳନ କଲା ତାକୁ ଗୋଟେ ଆଦର୍ଶ ମଣିଷ ଭାବରେ ଗଣତି କରାଯିବ, ଗୋଟେ ସୁମଣିଷ ବା କ'ଣ କହିବା ଆମେ ସେଟାକୁ ଭଲ ଲୋକ ହିସାବରେ ଆମେ ତାକୁ ନେଇପାରିବା, ଆଚରଣ ଭଲ ବୋଲି କହିପାରିବା। ତେଣୁ ଆଦର୍ଶ ଆଚରଣ ବିଧି ଅଟେ। ଆଉ ୟାକୁ ଯଦି ପ୍ରତ୍ୟେକ ନାଗରିକ ପାଳନ କଲେ ତାହେଲେ ସମାଜ ଶୃଙ୍ଖଳିତ ରହିବ, କେହି କାହା ପ୍ରତି କ'ଣ ବିଦ୍ୱେଷ ଭାବ ରହିବନି, କେହି କେବେ ଗଣ୍ଡଗୋଳ କରିବେନି, ଏଇ ଜିନିଷ ଗୁଡ଼ାକ ସୁଚାରୁ ରୂପେ ଚାଲୁ ରହିବ। ଯଦି ଆମେ ଦେଶକୁ ଆମର ପରିବାର ଭାବିକି ଆମେ ଯଦି ପାଳନ କରିବା କର୍ତ୍ତବ୍ୟ ଗୁଡ଼ାକ, ତାହେଲେ ଆମ ଦେଶ ଆଗକୁ ଯାଇପାରିବ ଆଉ ଆଗକୁ ଗୋଟେ ବଡ଼ ଶକ୍ତି ହିସାବରେ ରିପ୍ରେଜେଣ୍ଟ ହେଇପାରିବ, ଠିକ୍ ଅଛି। ତ ଇଏ ଥିଲା ତମର ମୌଳିକ କର୍ତ୍ତବ୍ୟର ପ୍ରକାରଭେଦ ଆଉ ମୌଳିକ କର୍ତ୍ତବ୍ୟ କାହିଁକି ଆମ ପାଇଁ ଆବଶ୍ୟକ ପାଳନ କରିବାର ସେ ମଧ୍ୟ ଆମେ ଜାଣିଲେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ନିହାତି ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିନେବ, ସେୟାର କରିନେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତା ଛଡ଼ା ଯଦି କିଛି ବି ତୁମର ସଜେସନ୍ ଅଛି ମୋର ଟିଚିଂ ଷ୍ଟାଇଲକୁ ନେଇକି, ତୁମମାନେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବ, ମୁଁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟ୍ରାଏ କରିବି ଆଉ ଯାହା ବି ନଲେଜ ଅଛି ତମମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି, ଠିକ୍ ଅଛି। ୟା ପରେ ଆମେ ନେକ୍ସଟ ଭିଡ଼ିଓରେ ତୁମର ଯେଉଁ ପ୍ରଶ୍ନାବଳୀ ରହିଛି, ପ୍ରଶ୍ନାବଳୀର ଉତ୍ତର ନେଇକି ଆସିବା, ସବୁଗୁଡ଼ାକ ଡିଟେଲରେ ଜାଣିବା। ତା ଛଡ଼ା ତୁମମାନେ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବ, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଛି, ଯାହାର ନାଁ ହେଉଛି ଷ୍ଟଡି ନୋଟ୍ସ, ଠିକ୍ ଅଛି। ଯାଇକି ମଧ୍ୟ ଷ୍ଟଡି ନୋଟ୍ସ ସର୍ଚ୍ଚ କର, ପ୍ଲେ ଷ୍ଟୋରରେ ମିଳିଯିବ। ସେଠୁ ତୁମମାନେ ସବୁ ଏଇ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକର PDF ଆରାମରେ ଡାଉନଲୋଡ଼ କରିକି ପଢ଼ିପାରିବ, ଠିକ୍ ଅଛି। ରହିବା, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଏଁ ଧନ୍ୟବାଦ।